ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଜାରି ହେଲା ନୂଆ ନିୟମ। ଶ୍ରୀମନ୍ଦିର ଭିତରକୁ ଆଉ କେହି ବି ମୋବାଇଲ ଧରି ପ୍ରବେଶ କରିପାରିବେ ନାହିଁ। କେବଳ ଯେ ଭକ୍ତମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି ତାହା ନୁହେଁ, ସେବାୟତ କିମ୍ବା କର୍ମଚାରୀ କେହି ବି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଧରି ପ୍ରବେଶ କରିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମୋବାଇଲ ରଖିବାକୁ ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ପରେ ବି ଯଦି କେହି ମନ୍ଦିର ଭିତରକୁ ମୋବାଇଲ ନିଅନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୂର୍ବରୁ ଶ୍ରୀମନ୍ଦିର ଭିତରର ଅନେକ ଫଟୋ ଭାଇରାଲ ହେବାର ନଜିର ରହିଛି, ଯାହାକୁ ନେଇ ଅନେକ ସମୟରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଥିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଠାରୁ ମୋବାଇଲ ବନ୍ଦ, କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଯେ ସେଟା ଯେଉଁ ସେବାୟତ ମାନଙ୍କ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି ରଖିବା ପାଇଁ?
ଯେଉଁ ସେବାୟତମାନେ ଫୋନ୍ ନେବେ, ସେଇଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ।
ଯଦି ଯିଏ ମୋବାଇଲ ନିଅନ୍ତି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଇଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ଖାଲି ସ୍ମାର୍ଟଫୋନ୍ ବନ୍ଦ ନା କିପ୍ୟାଡ୍ ଫୋନ୍ ବି ବନ୍ଦ?
ନାଇଁ, କେବଳ ସ୍ମାର୍ଟଫୋନ୍ ଯେଉଁଥିରେ କ୍ୟାମେରା ନଥିବ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।